ଲାଞ୍ଚ ନେଇଥିବା ଅଭିଯୋଗରେ ବଦଳି ହୋଇଥିବା ନର୍ସଙ୍କୁ ରିଲିଫ୍ କର। ତାଙ୍କୁ ରିଲିଫ୍ ନ କରିବା ଯାଏଁ ଆମେ ଏଠି ଧାରଣାରେ ବସିବୁ। ନର୍ସଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିବା ସଲାଇବେଡ଼ା ଗ୍ରାମ ପଞ୍ଚାୟତ ରାଣୀଭୋଳ ଗାଁର ଦୁର୍ଗା ସଏ ଓ ତାଙ୍କ ସ୍ତ୍ରୀ ବାମୁନି ସଏ ଏବେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ନିଜ ପରିବାର ସହ ଧାରଣାରେ ବସିଛନ୍ତି।
ରୁକ୍ମଣୀ ଜେନା ଟ୍ରାନ୍ସଫର୍ ହଉ ବୋଲି ଏତେ ଦିନ ଇଏ କଲୁ, ହେଲେ ବି ହେଲାନି। ସେଥିପାଇଁ ଏ ରୁକ୍ମଣୀ ଜେନା ଟ୍ରାନ୍ସଫର୍ ହଉ, ସେଥିପାଇଁ ଏଇ ଧାରଣାରେ ବସିଛୁ। ଡେଲିଭରି ହେଲେ ସେଥିପାଇଁ ପଇସା ମାଗୁଥିଲା 1000 ଟଙ୍କା, ସେଥିପାଇଁ 1000 ଟଙ୍କା ନ ଦେଇପାରିବାରୁ ସେମାନେ ଆମକୁ କହିଲେ ମୁଣ୍ଡା ବସା କୁଲ କିଛି ଜାଣିନ, ଇଆଡ଼େ ପଳେଇ ଆସିଛ କାହିଁକି ବୋଲି ସେମାନେ କହିଲେ।
ଘଟଣା ହେଲା ଏମିତି ଯେ କିଛିଦିନ ତଳେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଷ୍ଟାଫ୍ ନର୍ସ ରୁକ୍ମିଣୀ ଜେନା ଜଣେ ପ୍ରସୂତିଙ୍କ ସ୍ୱାମୀଙ୍କଠାରୁ ଟଙ୍କା ମାଗୁଥିବା ଭିଡିଓ ଭାଇରାଲ ହୋଇଥିଲା। ଏ ଖବର ଓଡ଼ିଶା ରିପୋର୍ଟରରେ ପ୍ରକାଶ ପାଇବା ପରେ ମୟୂରଭଞ୍ଜ ସିଡିଏମ୍ଓ 17 ତାରିଖରେ ରୁକ୍ମିଣୀକୁ ତିରିଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବଦଳି କରିଥିଲେ। ହେଲେ ତାଙ୍କୁ ରିଲିଫ୍ କରୁନାହାନ୍ତି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ। ତାଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି ଯେ କୋଭିଡ ସମୟରେ ଷ୍ଟାଫ୍ ଅଭାବ ଯୋଗୁଁ ସେ ତାଙ୍କୁ ରିଲିଫ୍ କରିପାରିବେନି। ଏ ସମ୍ପର୍କରେ ସେ ସିଡିଏମ୍ଓକୁ ଜଣାଇଛନ୍ତି। ତେବେ ଏବେ ପ୍ରଶ୍ନ ଉଠୁଛି, ଅଭିଯୋଗକାରୀ ଦୁର୍ଗା ସଏ କ'ଣ ନ୍ୟାୟ ପାଇବେ ନା ଏଭଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ନିଜ ପରିବାର ସହ ଧାରଣାରେ ବସିବେ? Bureau report, Odisha reporter.